ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଆପଣ ଯାହା ଦେଖୁଥିବେ, ଗୋଟିଏ ପଟେ ଯେତେବେଳେ ହେତୁବାଦୀଙ୍କ କଥା କୁହାଯାଉଛି, ହେତୁବାଦୀମାନେ ଆଜି ଇଏ କଥାକୁ ନେଇକି, ବିଜ୍ଞାନ ସମ୍ମତ କଥାକୁ ନେଇକି ସେମାନେ ଆଲୋଚନା ଚକ୍ର କରୁଛନ୍ତି, ସେଇ କଥାକୁ ନେଇକି ଆଲୋଚନା କରାଯାଉଛି। ଅନ୍ୟପଟେ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରୁଥିବା ନେଇକି ଅଭିଯୋଗ କରିବା ସହିତ ଏମାନେ ଆସିକି ବିରୋଧ କରୁଛନ୍ତି। କ'ଣ କହିବେ ଯେ ଗୋଟିଏ ପଟେ ସେମାନେ କହୁଛନ୍ତି ଆମେ କାହାର ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରୁନାହୁଁ, ଆମେ ଆମ ବିଜ୍ଞାନ ସମ୍ମତକୁ ନେଇକି ଆମେ ଆଜି ପାଳନ କରୁଛୁ, ତେବେ ଆପଣମାନଙ୍କର ଇଏ ବିରୋଧ କାହିଁକି?
ଏଇଟା ପୂର୍ଣ୍ଣ ସମ୍ପୂର୍ଣ୍ଣ ମିଛ କଥା। ଜଗନ୍ନାଥ ସଂସ୍କୃତିକୁ ବିରୋଧ, ଏଇଟା ଜଗନ୍ନାଥ ସଂସ୍କୃତି ଡାଇରେକ୍ଟଲି ସେମାନେ ବିରୋଧ କରୁଛନ୍ତି। ସମସ୍ତ ବିଜ୍ଞାନ, ସମସ୍ତ କଳା ସବୁ ସନାତନ ସଂସ୍କୃତିରୁ ବାହାରିଛି। ଏବଂ ଯାହା ବି ଆଜି ଯଦି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି, ତାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ତାର ନିଘଣ୍ଟ ଇଏ ସମୟ ନିର୍ଦ୍ଧାରଣ ହେଇଛି। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଠିକ୍ ସମୟରେ ଜଣାପଡ଼ୁଛି। ଯେଉଁଟା ଆଜି ଯେଉଁଟା ନାସା କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଟେଲାଇଟ୍, କୋଟି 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 ଟଙ୍କା ନାସା ଯୋଉଠି ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଟେଲାଇଟ୍ର ଫଟୋ ଉଠେଇକିରି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବିଷୟରେ ଜାଣୁଛି, ତାର ସନାତନ କାଳରୁ, ଅନାଦି କାଳରୁ ଆମ ଜ୍ୟୋତିଷଶାସ୍ତ୍ରବିତ୍ ମାନେ, ଜ୍ୟୋତିର୍ବିଜ୍ଞମାନେ ସେମାନେ ଲେଖିକି ରଖିଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପାଇଁ 10 ଟଙ୍କାର ପାଞ୍ଜିରେ ଆମେ
ବିଜ୍ଞାନଟା ଭାଇ, ବିଜ୍ଞାନଟା
ନାଇଁ ନାଇଁ ନାଇଁ, ଗୋଟିଏ କଥା, ସେମାନେ କହୁଛନ୍ତି ଏମିତି କୌଣସି ଜାଗାରେ ଲେଖା ନାହିଁ ଯେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଇଲେ କୌଣସି ପ୍ରକାର ଅଶୁଦ୍ଧି ହେଇଯିବ।
ଜାଣିପାରୁଛୁ। ଏଇଟା ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି, ସେମାନେ ଜାଣନ୍ତିନି। ବେଦରେ ଜ୍ଞାନ ଅଛି, ଏ ବେଦରେ ଜ୍ଞାନ ଲିଖିତ ଭାବରେ ଅଛି।
ଶୁଣ ଭାଇ, ମୁଁ ଟିକେ କହୁଛି ଶୁଣନ୍ତୁ, ସିଏ ତାଙ୍କ ଜେଜେବାପାକୁ ଦେଖିନଥିବେ, ତାଙ୍କ ଜେଜେବାପାକୁ, ହଁ, ତାଙ୍କ ଜେଜେବାପାର ବାପାକୁ ଦେଖିନଥିବେ।
ଟିକେ ସରିବ।
ତେଣୁ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସୂର୍ଯ୍ୟକୁ ଭଗବାନ ଭଳିଆ ମାନୁଛି। ଆମେ ସୂର୍ଯ୍ୟଙ୍କୁ ମଧ୍ୟ ଭଗବାନ ଭଳିଆ ମାନୁଛୁ, ପୃଥିବୀକି ମା ଭଳିଆ ମାନୁଛୁ।
ସେଠି ଯଦି କରୁନାହାନ୍ତି, ଆପଣ ଆପଣଙ୍କ ଫୋର୍ସ ଲଗାନ୍ତୁ, ସେମାନେ ଭିତରେ ପଟେ ରହିବେ ଆପଣଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ। ଆମେ ବାହାରେ ରହିବୁ। କରନ୍ତୁ, ଆପଣ କରନ୍ତୁ, ଆମେ ବି ଆପଣଙ୍କୁ କହୁଛୁ। ଆପଣ ବି ଭାଇ, ଆପଣ ବି ହଁ
କହିଲି ଯେ ସେଟା ସହମତି ଭିତ୍ତିରେ ହେଇପାରିବ, ଏଇଟା ଇନଷ୍ଟାଣ୍ଟଲି ସୁଇଚ୍ ମାରିକି ହେଇପାରିବ ନାହିଁ ବା ସେଇଭଳିଆ ଏକ୍ସପେକ୍ଟେସନ ଆପଣଙ୍କ ସାଇଡରୁ ରହିବା କଥା।
ଆଜ୍ଞା ଦେଖନ୍ତୁ, ଆମେ ଆଜ୍ଞା ତାହେଲେ ଆମେ ଏଇଠି ଆମର ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବୁ।
ନାଇଁ, ଦେଖନ୍ତୁ, ଆମେ ଯୋଉଠି ଅଛୁ ବର୍ତ୍ତମାନ ପରିସ୍ଥିତି ଗୋଟିଏ ପଟେ ଯଦି ଦେଖିବା ଯେ ପ୍ରଶାସନିକ ବ୍ୟବସ୍ଥା ଏବଂ ପୋଲିସ ବ୍ୟବସ୍ଥା ଭିତରେ ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଆୟତ୍ତ ରହିଛି, କିନ୍ତୁ ଗୋଟିଏ ପଟେ ବିରୋଧ କରାଯାଉଛି, ଗୋବର ମଧ୍ୟ ଫିଙ୍ଗା ଯାଉଛି ଏବଂ ଘଣ୍ଟ ବାଡ଼ା ଯାଉଛି।
ଗୋବର ଫିଙ୍ଗାଇନି ଆଜ୍ଞା, ଗୋବର ଫିଙ୍ଗାଇନି, ମିଛ କଥା କାହିଁ କହୁଛୁ?
ଯଦି ଦେଖିବା ଯେ ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ପଟେ ଏମାନଙ୍କ କହିବା କଥା ଯେ ସନାତନ ଧର୍ମକୁ ଏମାନେ ଏକ ପ୍ରକାର ଆଜି କ୍ଷୁଣ୍ଣ କରୁଛନ୍ତି ଏବଂ ଯେଉଁ ମୂଳ ଧର୍ମ କଥା କୁହାଯାଉଛି, ଯେଉଁ ସନାତନ ଧର୍ମ କଥା କୁହାଯାଉଛି, ସେଇ ସନାତନ ଧର୍ମକୁ ଏମାନେ ମାନୁନାହାନ୍ତି ହେତୁବାଦୀମାନେ। କ'ଣ କହିବେ ଯେ ସନାତନ?
ଆମେ ଆଜ୍ଞା ସନାତନୀ ଲୋକ, ଆମେ କାହିଁ ମାନିବୁନି? ସନାତନ ଧର୍ମ କୋଉ ଯୁଗରୁ ଅଛି, ଆଜିକାଲି ନୁହଁ। ଏମାନେ ଯୋଉ ବିଜ୍ଞାନକୁ ମାନୁଛନ୍ତି, ବେଦରୁ ବିଜ୍ଞାନ, ବିଜ୍ଞାନରୁ ବେଦ ନୁହଁ ହେଲା, ବେଦରୁ ବିଜ୍ଞାନ। ତେଣୁକରି ଏଇଟା ଜଗନ୍ନାଥକୁ ତ ସାରା ବିଶ୍ୱ ମାନୁଛି।
ଇଏ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଯେଉଁମାନେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି କୁହାଯାଉଛି, ହେତୁବାଦୀଙ୍କ ବିରୁଦ୍ଧରେ ଆନ୍ଦୋଳନକାରୀମାନେ ଆଜି ଏଠି ଧାରଣାରେ ବସିଛନ୍ତି। ଇଏ ହେଉଛି ଲୋହିଆ ଏକାଡେମୀ ସାମ୍ନାର ଚିତ୍ର।